ଅପସେଟ୍ ଲାଗୁଛି। ଆଫ୍ଟରନୁନ୍ ବାଲକୋନିରେ ମୁଁ ଗୋଟେ ତୁଳସୀ ଚଉରା ଏମିତି ଛୋଟଟା ଏଇଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଅକ୍ଟୋବର 2 ତାରିଖ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ବ୍ଲଗ୍ଟା ତ ପୋଷ୍ଟ ହେଲା ବେଳକୁ ଅଲରେଡ଼ି ମାନେ ସରିଯାଇଥିବ, ଅକ୍ଟୋବର 2 ସରିଯାଇଥିବ, 3 ତାରିଖ 4 ତାରିଖ ହେଇଯାଇଥିବ। ମୋର ପ୍ରିଭିୟସ୍ ଆଉ ଗୋଟେ ବ୍ଲଗ୍ ବି ଅଛି, ତାକୁ ମୁଁ ଅପଲୋଡ଼ କରିନି। ଆଉ ବ୍ଲଗ୍ ବନେଇବାରେ ଏତେ ମାନେ ଇଣ୍ଟରେଷ୍ଟ ଆଉ ଆସୁନି ସୁଟିଂ କରିବାରେ, କାହିଁକିନା ଭିଉଅର୍ସ ସବସ୍କ୍ରାଇବର୍ ଆଦୌ ବି ବଢ଼ୁନି, ସେଥିପାଇଁ ଜମା ଆଗ୍ରହ ଲାଗୁନି। ଯାହା ବି ହଉ, ମୁଁ କରିଚାଲିଛି, ଦେଖିବା କେବେ ଆପଣମାନଙ୍କର ଦୟା ହେଉଛି। ତ ମୁଁ ବର୍ତ୍ତମାନ କିଚେନ୍ ଅଛି, ଟାଇମ୍ ଆସି 11ଟା ହେଇଗଲାଣି। ମୁଁ ଗାଧୁଆ ପାଧୁଆ କାମ ଏବେ ସବୁ ସରିଲା, କାହିଁକିନା ଆଜି ସଣ୍ଡେ ଥିଲା, ସଫାସଫି ସବୁ କରିବାର ଥିଲା, ହେଡ଼୍ ୱାଶ୍ କରିବାର ଥିଲା, ବହୁତ ଲେଟ୍ ହେଇଗଲା ସେଥିପାଇଁ। ଆଉ ଏଇଠି ଭାତ ମୁଁ ବସେଇ ଦେଇଛି। ହଜବେଣ୍ଡ ତ ନାହାନ୍ତି, ଯାଇଛନ୍ତି ଆମର ପୁରୁଣା ଘର, ଯେଉଁ ଆଗରୁ ଯେଉଁ ଘରେ ରହୁଥିଲୁ ସେଇଠି ଯାଇଛନ୍ତି, ଟିକେ କାମ ଅଛି, ମାନେ ସେ ଘରେ ବି ସେମିତି ସଫାସଫି ଟିକେ କରିବାର ଅଛି, ଆଉ କିଛି ଜିନିଷ ବି ସେପଟେ ଅଛି ସେଥିପାଇଁ। ଆଉ ଭାବୁଛି ଆଜି ଅଣ୍ଡା କରିଦେବି, ଭାତ କରିବି, ଆଉ ପିଲାମାନଙ୍କ ପାଇଁ ଡାଲି କରିବି। ତ ଭାତ ବସେଇ ଦେଇଛି, ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ପୂଜା ସାରିକି ଆସିଲା ଭିତରେ ଭାତ ଅଲରେଡ଼ି ହେଇଯାଇଥିବ। ଆଉ ଜଲ୍ଦି ଜଲ୍ଦି କାମ ସାରିଦେବା, 11ଟା ପରେ ହେଲାଣି। ପୂଜା ସାରିକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି। ଆଉ ପୂଜା ତ ମୋତେ ଏବେ ଅଧଘଣ୍ଟା ଲାଗିଯିବ। ମୁଁ ତୁଳସୀ ଆମର ଚଉରା ମୁଁ ସେପଟୁ ଆଣିଛି, ବଟ୍ ସେଇଟା ବାହାରେ ମାନେ ତଳେ ରଖା ହେଇଯାଇଛି, ତଳକୁ ତ ଯାଇ ହେବନି। ସେଥିପାଇଁ ମୁଁ ଏଇଠି ମାନେ ଆମେ ଏମିତି ବାଲକୋନିରେ ମୁଁ ଗୋଟେ ତୁଳସୀ ଚଉରା ଏମିତି ଛୋଟଟା ଏଇଠି ପୋତି ଦେଇଛି। ତ ସେଇଠି ହିଁ ମୁଁ ଚଉରାରେ ପାଣି ଦେଇଦେବି, ମାନେ ସେଇଠି ପୂଜା କରିଦେବି। ତଳେ ବି ଗଣେଶ ଠାକୁର ଅଛନ୍ତି, ତଳକୁ ଯିବାକୁ ପଡ଼ିବ। ଉପରେ ଠାକୁର ଅଛନ୍ତି, ଘର ଉପରେ କରାହେଇଛି, ସେଠିକି ଯିବାକୁ ପଡ଼ିବ। ଏମିତି ହେଇକି ମୋର ଲେଟ୍ ହେଇଯିବ ଅଧଘଣ୍ଟେ ପରେ। ତ ମୁଁ ପୂଜା ସାରିକି ଆପଣମାନଙ୍କ ସହ ମିଶୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଆଉ ଡେରି କାହିଁକି, ମୁଁ ଯାଉ ଜଲ୍ଦି ଜଲ୍ଦି ମୋ କାମ ସାରି ମିଶୁଛି ଆପଣମାନଙ୍କ ସହିତ ପୂଜା ସରିଲା। ପୂଜାକୁ ସାରିକି ସବୁ କାମ ସାରିକି ଆସିଲା ବେଳକୁ ଭାତ ଅଲରେଡ଼ି ଏଇଠି ହେଇଗଲାଣି। ଯିବା ଭାତ ଗାଳିଦେବା। କପଡ଼ାଟା ବି ବହୁତ ଅଛି ଶୁଖିବା ପାଇଁ, କପଡ଼ା ସବୁ ଶୁଖାଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ଫାଇନାଲି ସବୁତକ ଏଇଠି ମୁଁ କପଡ଼ା ସବୁ ଏମିତି ଶୁଖେଇ ଦେଇଛି। ଯାଉଛି ଯିବା ଚାଲ ଭିତରକୁ, ଖରା ବହୁତ ଜୋର ହେଉଛି ତ ଦିଶୁନି କିଛି। କପଡ଼ା ଫପଡ଼ା ଶୁଖେଇଦେଲି। ଖରା ଆଜି ଟିକେ ହେଉଛି ଜୋରେ। ତ ଡାଲି ମୋର ଅଲରେଡ଼ି ହେଇଗଲାଣି, ଅଣ୍ଡା ସିଝେଇବାକୁ ବସେଇଥିଲି, ଅଣ୍ଡା ବି ହେଇଯିବଣି। ଆଉ ଭାତ ଡାଲି ହେଇଗଲାଣି ଯେହେତୁ, ପିଲାମାନଙ୍କୁ ଯାଇ ଟିକେ ଖୁଆଇଦେବା, ତାପରେ ମୁଁ ପଛରେ କରିବି ଅଣ୍ଡା ତରକାରୀ। ଆଜି ଚୁଟି ବି ସଫା କରିଛି, ନିଦ ନିଦ ଲାଗୁଛି। ଅଣ୍ଡା ବି ଅଲରେଡ଼ି ମୋର ସିଝିଗଲାଣି। ଏଠି ଆମର ଆରପଟ ଯେଉଁ ପୁରୁଣା ଘରେ କିଛି ଜିନିଷ ଆହୁରି ରହିଯାଇଥିଲା, ଯେଉଁଟାକି ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ଯେଉଁ କହୁଥିଲି ଫ୍ରିଜ୍ ଆଉ ଏସବୁ ଜିନିଷ ଟିକେ ଟିକେ ଆସିନଥିଲା। ତ ବର୍ତ୍ତମାନ ଟାଇମ୍ ଅଲରେଡ଼ି 3ଟା ହେଇଗଲାଣି, ଆଉ ହଜବେଣ୍ଡ ଧରିକି ଆସିଲେ ସେଇ ଜିନିଷ ଗୁଡ଼ା ସବୁ। 3ଟା କ'ଣ 3:30 ପାଖାପାଖି ହେଇଗଲାଣି। ଆଉ ଏବେ ସବୁ ନେଇକି ଜିନିଷ ତଳେ ରଖିବା। ଆ ଭିତରେ କିଛି ଜିନିଷ ଆମର ଗାଁକୁ ଯିବ ଭାରି, କାହିଁକିନା ସବୁ ଜିନିଷ ଦରକାର ହେବନି ଏତେ। ଫ୍ରିଜ୍ଟା ରଖିବି, ଫ୍ରିଜ୍ଟା ତ ମୋର ନୂଆ ଆସିନି, ଆଉ ଯାହା ଯାହା ରଖିବା କଥା ରଖିବି। ଯେଉଁଗୁଡ଼ାକ ୱେଷ୍ଟ ଜିନିଷ ବିକ୍ରି ହେଇଯିବ। ଲୋକମାନେ ସବୁ ମାନେ ଗୋଟେ ଲୋକଟେ ଧରିକି ଆସିଥିଲେ ବୁହାବୁହି କରିବା ପାଇଁ, ତ ସେ ତଳ ଘରେ ସବୁ ଜିନିଷ ନେଇ ରଖୁଛନ୍ତି। ମୁଁ ତଳକୁ ଯାଇନି, ମୁଁ ଉପରେ ଏମିତି ଠିଆ ହେଇଥିଲି ଯେ କ'ଣ ଆସିଲେ ବୋଲି। ସେ କେତେବେଳେ ଆସିକି ଠିଆ ହେଇକି ବେଲ୍ ମାରୁଛନ୍ତି ବାହାରେ। ହଜବେଣ୍ଡ ତାଙ୍କ ପଛରେ ବ୍ୟାଗ୍ ଧରିକି ଆସିଲେ, ତ ମୁଁ ଦେଖିନଥିଲି। ଏବେ ତ ସେମାନେ ସବୁ ବୋହିକି ନେଇକି ଏମିତି ତଳେ ଘରେ ରଖିଦେଉଛନ୍ତି। ଏବେ ଆସିଲେ ଅଣ୍ଡା ତରକାରୀ କରିବା। ଟାଇମ୍ ବର୍ତ୍ତମାନ 4:30 ବାଜିଲାଣି। କାହିଁକିନା ମୋ ସେତେବେଳେ ଗ୍ୟାସ୍ ସରିଗଲା। ଗ୍ୟାସ୍ ଏକ୍ସଟ୍ରା ଟାଙ୍କି ମାନେ ଗୋଟେ ଥିଲା, ମୋତେ ଗୋଟେ କନେକ୍ସନ୍ କରି ଆସେ, ମାନେ ଆସିଛି, କିନ୍ତୁ ମୋତେ ଭୟ ଲାଗେ, ମୁଁ କରେନି। ମୁଁ ହଜବେଣ୍ଡଙ୍କୁ ଅପେକ୍ଷା କରି ରହିଥିଲି। ମୁଁ ତ ଭାତ ଡାଲି ଆଳୁ ଯେଉଁ ସିଝେଇଥିଲି ଅଣ୍ଡା ତରକାରୀ କରିବି ବୋଲି, ତାକୁ ଖାଇଦେଲି, ଆଉ ପିଲାମାନେ ତ ଖାଇସାରିଥିଲେ। ଏବେ ଆସିଲେ, ଏବେ ମୁଁ ଅଣ୍ଡା ହେଇଛି ସିଝେଇକି ରଖିଦେଇଛି, ଆଉ ମସଲା ବି ବଟା ହେଇକି ଅଛି, ଆଳୁ ବି ସିଝା ହେଇକି ଅଛି, ତା ତରକାରୀ ବନେଇଦେବି। ପିଲାଙ୍କ ପାଇଁ ଟିକେ ପାଣି ଫୁଟିବା ପାଇଁ ବସେଇଛି। ଆଉ ଆପଣମାନେ ତ ଦେଖିଲେ ଯେଉଁ ଦେଖିଲି ତ ଗାଧାଅ, ଗାଧାଅ। ଜିନିଷ ସବୁ ଆରପଟ ଘରୁ ଯାହା ଯାହା ଆସିଯାଇଥିଲା ଆଉ ଯାହା ଅଳ୍ପ ଅଳ୍ପ ଜିନିଷ ଆସିବାର ଥିଲା, ଜିନିଷ ସବୁ ଯାଇଥିଲା ଆଣିବା ପାଇଁ ଆସିଛି। ଆହୁରି ବି କ'ଣ କ'ଣ ସବୁ ଅଛି, ସବୁ ତ ଆଣି ହେବନି, ଘର କେତେ କଷ୍ଟ। ଏଇ ଯେ ମୋ ଫ୍ରିଜ୍ ଫାଇନାଲି ଆସିଗଲା। ଫ୍ରିଜ୍ଟା ଭାବୁଛି ଆଣିକି ଏଇଠି ଲଗେଇଦେବି। ଫ୍ରିଜ୍ର ଜାଗା ଆସିଲେ ଏଠି ନୁହେଁ, କାହିଁକିନା ଏଠି ପଏଣ୍ଟ ଦେଇଛି, କିନ୍ତୁ ଏଇଠି ଲଗେଇ ରଖି ହେଉନି ଫ୍ରିଜ୍, କାହିଁକିନା ଏଇଠି ରଖିଲେ ଏଇଠି ସିଙ୍କଟା ଅଛି, ତ ଏଇଠି ବାସନ ବାସନ ସଫା କରିବା ଅସୁବିଧା ହେବ। ଭାବୁଛି ଏଇଠି ଫ୍ରିଜ୍ଟା ରଖିବି ଏଇ ଜାଗାରେ, କିନ୍ତୁ ଏଇଟାକୁ ଟିକେ କାଟିବାକୁ ପଡ଼ିବ। ଏଇଟା ଏମିତି କାଟିକି ଏଇ ଜାଗାରେ ବୋର୍ଡ଼ ପଏଣ୍ଟ ଦେଇକି ଏଇଠି ଆମର ଫ୍ରିଜ୍ଟା ରହିବ। ଏଇଟା ବର୍ତ୍ତମାନ କିଛି ଦିନ ପାଇଁ ଫ୍ରିଜ୍ଟାକୁ ମୁଁ ଚଲେଇଥିବି, ମାନେ ଫ୍ରିଜ୍ଟା ମୋର ମ୍ୟାରେଜ୍ ଟାଇମ୍ର ଫ୍ରିଜ୍ ଏଇଟା, ଯେବେଠୁ ମ୍ୟାରେଜ୍ ସେବେଠୁ ଏଇଟା ଅଛି, ମାନେ ଆରାଉଣ୍ଡ 11 ଇୟର୍ସ 12 ଇୟର୍ସ ହେଇଗଲାଣି ଫ୍ରିଜ୍ଟା। ତ ଏଇଟାକୁ ମୁଁ ଏବେ ବର୍ତ୍ତମାନ ଚଲେଇଥିବି, ଦେଖିବା ପରେ ସୁବିଧା ହେଲେ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବା। ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ହେଲେ ବି ଚଳିବ। ଆଉ ଚାଲନ୍ତୁ ଯିବା, ଅଣ୍ଡା ତରକାରୀ ଟିକେ ବନେଇଦେବା। ହଜବେଣ୍ଡ ବୋଧେ ଟିଫିନ୍ କେଉଁଠି ଖାଇଛନ୍ତି, ଭାତ ଏବେ ଖାଇବେ। ଆଉ ସିଙ୍କରେ ବାସନ ହେଇକି ଭରି ହେଇକି ଅଛି, ଆଖିର ନିଦ ବି ଭରି ହେଇକି ଅଛି, ମାନ୍ଦା ମାନ୍ଦା ଲାଗୁଛି, କ'ଣ କରିବି ଏତେ। ଏବେ ନା 5ଟା, 5:30 ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି, 5:30 ବେଳକୁ ସନ୍ଧ୍ୟା ହେଇଯାଉଛି। ଚାରିଟା ଅଣ୍ଡା ଥିଲା, ଗୋଟେ ପିଲାଙ୍କୁ ଅମଲେଟ୍ କରିକି ଦେଇଦେଇଛି, ଆଉ ତିନିଟା ଅଛି, ତା ତରକାରୀ ବନେଇଦେବି। ମୁଁ ବି ଆମଲେଟ୍ କରି ଖାଇଥିଲି, ମୋତେ ଅଣ୍ଡା ଆମଲେଟ୍ ଭଲ, କିନ୍ତୁ ତାକୁ ଭଲ ନୁହଁ, ସେଇଥିପାଇଁ। ବହୁତ ସମୟ ପରେ ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ। ବର୍ତ୍ତମାନ ଟାଇମ୍ 6:30 ପରେ, ମାନେ 7ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ଆଉ ମୋ ସେତେବେଳେ ତ ମୁଁ ଲୁଗା ବଦଳିକି ଯାଉଥିଲି ସନ୍ଧ୍ୟା ଦେବା ପାଇଁ, ଆପଣମାନେ ଦେଖିଲେ। ଧୂପ ଦେଲି, ପ୍ରାର୍ଥନା ସବୁ କାମ ସରିଗଲାଣି ମୋର। ଆଉ ଆଜି ଯେଉଁ କହିଲି ଅଣ୍ଡା ତରକାରୀ ବନେଇବି, ଆଉ ବନେଇ ପାରିଲିନି, କାହିଁକିନା ଗ୍ୟାସ୍ଟା ମୋର ଖତମ ହେଇଗଲା। ଆଉ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଥିଲା ଲଗେଇବା ପାଇଁ, କିନ୍ତୁ ଲଗେଇ ପାରିନଥିଲି ମୁଁ। ହଜବେଣ୍ଡ ଆସିଲେ 4ଟା ବେଳକୁ, ସେ ଲଗେଇଲେ। ଆଉ ମୁଁ କିନ୍ତୁ ଖାଇ ଦେଇଥିଲି ଭାତ, ଡାଲି, ଆଳୁ ଚଟଣି। ଆଉ ସେ ଆସିଲା ପରେ ତାଙ୍କ ପାଇଁ ବନେଇଲି, ସେ ଭାତ ଖାଇକି ଗଲେ ବହୁତ ଲେଟ୍ରେ, ସନ୍ଧ୍ୟାରେ ଏବେ ହିଁ ଗଲେ। ଯାଇଥିଲେ ଆରପଟ ଘରକୁ, ମାନେ ଆମ ଯେଉଁ ପୁରୁଣା ଘର ଥିଲା ସେଇଠିକି ଜିନିଷ ଆସିବାର ଥିଲା, ତ ସେଥିପାଇଁ ଯାଇଥିଲେ। ଆଉ ବର୍ତ୍ତମାନ ମୁଁ ଟିକେ ବାଲକୁନି ଆସିକି ବସି, ଧୂପ ଫୂପ ଦିଆଦି ସରିଲାଣି, ଟିକେ ପବନ ବାଜୁଛି, ଭଲ ଲାଗୁଛି। ଏଠି ଆସିକି ବସିଛି। ଅନ୍ଧାର ହେଇଛି, ମାନେ ଲାଇଟ୍ ପୁରା ଲାଇଟ୍ ଦେଇନି, ଅଳ୍ପ ଛୋଟ ଲାଇଟ୍ ଲଗେଇଛି, ସେଥିପାଇଁକା ଅନ୍ଧାର ଅନ୍ଧାର ଦିଶୁଥିବ ବାଲକୁନିରେ। ପୁଅକୁ ଧରିକି ବି ବସିଛି। ଆଉ ମାଇଣ୍ଡଟା ବହୁତ ଅପସେଟ୍ ଲାଗୁଛି ଆଫ୍ଟରନୁନ୍ ପରଠୁ, କେଜାଣି କାହିଁକି ଜାଣିନି। ବେଳେବେଳେ ଏମିତି ବି ଥାଏ, କିଛି କାରଣ ନଥାଏ, ବିନା କାରଣରେ ବି ଏମିତି ଲାଗେ ବେଳେବେଳେ ମଣିଷକୁ ଏକଲାପଣ ଲାଗେ, ସବୁବେଳେ ତ ସମାନ ନଥାଏ। ଆଉ ମୁଁ ୟୁଟ୍ୟୁବକୁ ବାଛିବାର କାରଣ ହିଁ ସେଇଟା, ପଇସା ମାନେ ଅର୍ନ କରିବି ନ କରିବି ସେଇଟା ଭାବିକି ତ ମୁଁ କେବେ ବି ୟୁଟ୍ୟୁବକୁ ଆସିନି। କିଛିଟା ଟାଇମ୍ ସ୍ପେଣ୍ଡ କରିବି ଆଉ ଜାଣିବେ ମୋତେ କେତେ ଜଣ ଲୋକ, ସେଥିପାଇଁ ମୁଁ ବେଳେବେଳେ କହିଲା ବେଳେ ଏମିତି ନା ଇମୋସନାଲ୍ ହେଇଯାଏ। ତ କିଛି ଲୋକଙ୍କ ସହିତ ପରିଚିତ ହେଇପାରିବି, ନିଜର କେବଳ ଯେଉଁ କୂଅର ବେଙ୍ଗ ଭଳି ସେଇ କୂଅ ଭିତରେ ନ ରହି ଟିକେ ବାହାରକୁ ପୋଖରୀ, ଗଡ଼ିଆ, ସମୁଦ୍ର ଭିତରେ ପହଁରିବାର ମଜା ନେବି, ସେୟା ଭାବିକି ହିଁ ମୁଁ ୟୁଟ୍ୟୁବକୁ ଆସିଛି। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ଜର୍ଣ୍ଣି, ମାନେ ଆପଣ ଆପଣଙ୍କ ଗୋଟେ ପରିବାର ଭଳିଆ ଲାଗେ। ମାନେ ବେଳେବେଳେ କିଛି ଯଦି ମାଇଣ୍ଡ ଅପସେଟ୍ ଥିବ, ଭଲ ଲାଗୁନଥିବ, ଆପଣ ଗୋଟେ ରିଲ୍ସ ବନେଇଦେବେ କି କିଛି ସର୍ଟ ଭିଡ଼ିଓ ବନେଇଦେବ, ମାନେ ଯଦି ଗୋଟେ ଲାଇକ୍ ଆସିଗଲା କି କିଏ ଭଲ ମାନେ ଲାଇକ୍ କଲେ କି କିଛି ଗୋଟେ କମେଣ୍ଟ ଦେଲେ ଭଲ, ତ ସେଇଥିରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ସେଇଥିପାଇଁ, ନହେଲେ ଆଉ ଅଲଗା କିଛି ମୋର କାରଣ ନାହିଁ। ପୁଅକୁ ଧରିଛି, ପୁଅ ହସୁଛି। ଆଉ ସିଏ ବି ପିଲାମାନେ ବି ବାହାରକୁ ବେଶୀ ଆସିପାରୁନାହାନ୍ତି, ସେଇଠି ଟାଇମ୍ ହେଉନି ଆଣିକି ବୁଲିବା ପାଇଁ। ଏବେ ଟିକେ ବାଲକୁନି ଆସି ବସିଛି ମୁଁ। ଯାଉ ମାନେ ମୁଣ୍ଡ ମୋର ଆଜି ବହୁତ ଜୋରେ ପେନ୍ ହେଉଛି, କାହିଁକି ମୁଁ ଜାଣିନି। ହଁ, ମୁଣ୍ଡ ସଫା କରିଛି ଆଜି, ସେଥିପାଇଁ। ଯେତେବେଳେ ମୁଁ ଚୁଟି ସଫା କରେ ନା, ମୋର ଏମିତି ମାନେ ମୁଣ୍ଡ ଏବେ ପେନ୍ ହେଉଛି ବହୁତ ଜୋରେ। କହିଛି ମେଡ଼ିସିନ ଆଣିବାକୁ, ହଜବେଣ୍ଡ ଆଣିବେ, କ'ଣ କରିବେ। ଆଉ ରାତିରେ ତ ଡିନର୍ ଆଜି ରୁଟି ବନେଇବି, ଅଣ୍ଡା ତରକାରୀ ବି ଅଛି, କାହିଁକିନା ମୁଁ ଖାଇନଥିଲି। ଆଉ କ'ଣ ଭଜା ଫଜା ଟିକେ ଏମିତି ବନେଇବି। ଟିକେ ବସିଛି ଆସିକି ବାହାରେ। ଚାଲନ୍ତୁ ଦେଖିବା କ'ଣ କେମିତି। ଏଇ ଛୋଟ ଲାଇଟ୍ ଲଗେଇଛି ମୁଁ ଏମିତି। ଏଇ ସେମିତି ସାହି ପଡ଼ିଶା ବେଶୀ ନାହିଁ ତ କାହା ସାଙ୍ଗେ କଥା ହେବେ କି ବସିବେ ବୋଲି। ନୂଆ ନୂଆ ଘର ହେଇଛି, ସବୁ ଘର ମାନେ କାମ ଏମିତି ଚାଲିଛି। ଲାଗିବ ବର୍ଷେ, 2 ବର୍ଷ, 3 ବର୍ଷ ଟିକେ ସେଟେଲ୍ ହେବା ପାଇଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରନ୍ତୁ ଯଥେଷ୍ଟରୁ ଯଥେଷ୍ଟ। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଯାହା ବଡ଼ ପୁଅ ବି ଶୋଇଛି ମୋର। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ଏମିତି ବାଲକୁନିର ବି ଏଇଟା ଏମିତି ହେଇଛି। ସେପଟେ ଲାଇଟ୍ ଲଗେଇଛି ମୁଁ, ଏପଟେ ଲାଇଟ୍ଟା ଦେଇନି। ମୁଁ ଠିଆ ହେଇଛି ଏମିତି ଅନ୍ଧାରରେ, ଟିକେ ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ପଳେଇବା। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲିଛି ଦିନ ଏମିତି। ଏଇଠି ସବୁ କପଡ଼ା ମୋର ଅଧା ଅଧା ଶୁଖା ହେଇଥିଲା, ଆଣିକି ଡାଇନିଂ ଉପରେ ପକେଇ ଦେଇଛି। ଏଇଠି ଠାକୁରଙ୍କ କପଡ଼ା ମୁଁ କାଢ଼ିକି ସଫା କରିବା ପାଇଁ ଆରପଟ ଘରଠୁ ଯେଉଁ ଆସିଲୁ, ଠାକୁରଙ୍କୁ ବି ନେଇକି ଆସିଥିଲି। କିଛି କପଡ଼ା ସଫା କରିଥିଲି, ଆଉ କିଛି କପଡ଼ା ବି ସଫା କରିନି, ସେମିତି ରଖିଦେଇଥିଲି। ଠାକୁରଙ୍କ କପଡ଼ା କାଢ଼ି ସଫା କରିବି। ଆଉ ଫ୍ରିଜ୍ଟା ଆମର ଆସିଯାଇଛି ଆରପଟ ଘରୁ, ଦେଖାଉଥିଲି ବୋଧେ, କହିଥିଲି ହେଇଛି। ଫ୍ରିଜ୍ଟା ଆମର ଆସିଯାଇଛି ଆରପଟ ଘରୁ। ଏଇଟାକୁ ସଫା ମୋତେ କରିବାର ଅଛି, କାହିଁକିନା ଦେଢ଼ ମାସ 2 ମାସ ହେବ ସେ ଘରେ ସେମିତି ପଡ଼ିଥିଲା। ଭିତରଟା କେମିତି ହେଇଥିବ ଦେଖନ୍ତୁ, କେମିତି ଗନ୍ଧିଆ ହେଇକି ପଡ଼ିଛି। ତ ଏଇଟାକୁ ମୁଁ ସଫା କରିବି ଆଜି ଭାବୁଛି। କେତେ କାମ ଅଛି ଦେଖିବା। ମୁଣ୍ଡଟା କିନ୍ତୁ ପେନ୍ ହେଉଛି। ପ୍ରଥମ କାମ ହେଲା ମୋର, ଯିବି ଟିକେ ଲାଲି ଚା ବନେଇବି, ମାନେ ଭଲସେ ଅଦା, ଗୋଲମରିଚ, ଗୁଜୁରାତି ସବୁ ଛେଚିକି ଲାଲି ଚା ଟିକେ ବନେଇବି। ତାପରେ ଟିକେ ବସିବି, ତାପରେ ଯାହା କରିବି। ଚା ବର୍ତ୍ତମାନ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଯାଉଛି ମୁଁ ଚାଟା ଛାଣିଦେବି। ବର୍ଷା ଆମର ହେଲାଣି, ସାଉଣ୍ଡ ଶୁଭୁଥିବ। ଯିବା, ଚାଟା ଛାଣିକି ଦେବା। ବେଶୀ ଫୁଟେଇଲେ କଡ଼ା ଲାଗିବ। ମାନେ ପୁରା ଅଦା, ଗୋଲମରିଚ, ତେଜପତ୍ର ଦେଇକି ଆଗ ଫୁଟେଇ ଦେବେ, ଲାଷ୍ଟକୁ ଚା ପତି ଦେଇକି ତାପରେ ଟିକେ ଜଷ୍ଟ ଫୁଟେଇକି ଛାଣିଦେବେ।
Pepe. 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 Ah.
ବର୍ତ୍ତମାନ ଟାଇମ୍ ଆସି ରାତି 10ଟା ବାଜିବଣି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ଯେ ମାନେ ମୋର ମୁଣ୍ଡ ସେମିତି ପେନ୍ ହେଉଛି, ଦେହ ବି ଭଲ ନାହିଁ, ମୁଡ଼୍ ବି ଭଲ ନାହିଁ। ଆଉ ଭାବୁଛି ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବି। ରୁଟି ତ ମୁଁ ଅଲରେଡ଼ି କରିସାରିଛି, ଆଉ ଇଚ୍ଛା ନଥିଲା ମାନେ କୁକିଂ କରିବା ପାଇଁ, ମନ ବି ନାହିଁ, ମୁଡ଼୍ ଅଫ୍ ଥିଲା। ଆପଣ କିଛି ବି କେଉଁ କାମ କରିବାକୁ ଇଚ୍ଛା ହେବନି, ରୋଷେଇ କରିବାକୁ ଇଚ୍ଛା ହେବନି, ଏମିତି କିଛି। ଆଉ ତେଣୁ ଅଣ୍ଡା ତରକାରୀ ଅଛି ଟିକେ, ସେପଟେ ଭଜା ବସେଇଛି। ଭଜା ଅଲରେଡ଼ି ମାନେ ହେଇଗଲାଣି। ପୋଟଳ ଆଳୁ ଭଜା ବସେଇ ଦେଇଛି, ରୁଟି କରିଦେଇଛି। ପିଲାମାନଙ୍କୁ ଯାଉଛି ଖୁଆଇଦେବି ଆଉ ଖାଇଦେବି, ଖାଇକି ଶୋଇପଡ଼ିବି, କାହିଁକିନା ମୁଣ୍ଡ ବହୁତ ଜୋର ମୋର ପେନ୍ ହେଉଛି। ଜାଣିନି ଏବେ କ'ଣ ପାଇଁ ଏମିତି ମୁଣ୍ଡ ହେଉଛି। କଥା ବି ବହୁତ ସ୍ଲୋ ସ୍ଲୋ କହୁଛି। ମୁଁ ରଖୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣଙ୍କଠୁ ବିଦାୟ ନେଉଛି। Good night. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ନମସ୍କାର।